ବିଶ୍ବକର୍ମା ପୂଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠିବ ବନ୍ଦର ନଗରୀ ପାରାଦୀପ। କୋଳାହଳରେ ଫାଟି ପଡ଼ିବ ବିଶ୍ବକର୍ମା ପୂଜା ପଡ଼ିଆ। ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଓଡ଼ିଶା ପ୍ରସିଦ୍ଧ ପାରାଦୀପ ବିଶ୍ବକର୍ମା ପୂଜାକୁ ଆଉ ମାତ୍ର କିଛି ସମୟର ବାକି। ସଜେଇ ହେଲାଣି ପୂଜା ମଣ୍ଡପ। ସୃଷ୍ଟିର ଅନନ୍ୟ ବିନ୍ଧାଣୀ ପ୍ରଭୁ ବିଶ୍ବକର୍ମାଙ୍କୁ ପୂଜା କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କିଏ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ତ କିଏ ପୂଜା ମଣ୍ଡପ ସଜାଡ଼ିବାରେ। କାରଣ କୋଭିଡ ପାଇଁ 3 ବର୍ଷ ହେବ ଫିକା ପଡ଼ିଥିବା ପୂଜା ଚଳିତ ବର୍ଷ ବେଶ୍ ଆକର୍ଷଣ କରିବା ପାଇଁ ଲାଗିପଡ଼ିଛନ୍ତି ଆୟୋଜକ। ଚଳିତ ବର୍ଷ ଦୁଇ ତିନୋଟି ପୂଜା ମଣ୍ଡପ କମିଯାଇଥିବା ବେଳେ ଅନ୍ୟ ଆୟୋଜକମାନେ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଅଣ୍ଟା ଭିଡ଼ି ଦେଇଛନ୍ତି। କିଏ ଶାମୁକାରେ ପୂଜା ମଣ୍ଡପ ସୁସଜ୍ଜିତ କରୁଛି ତ କିଏ ଖାଲି କାଚରେ, କିଏ କାଠର ଚାମଚରେ ପ୍ରସ୍ତୁତ କରୁଛି ତ କିଏ ପୌରାଣିକ ଗୀତିଗାଥାର କୃଷ୍ଣଙ୍କ ଲୀଳାଖେଳାକୁ ପୂଜା ମଣ୍ଡପରେ ଜୀବନ୍ତ କରିବାକୁ ପ୍ରୟାସ ଆରମ୍ଭ କରୁଛି। କେବଳ ପୂଜା ମଣ୍ଡପ କିମ୍ବା ଆୟୋଜକ ସଂସ୍ଥା ନୁହେଁ, ବରଂ ପୂଜା ପାଇଁ ପ୍ରଶାସନ ଓ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ବେଶ୍ ତତ୍ପର ହୋଇଉଠିଛି। 268 ଷ୍ଟଲ୍ ଖୋଲିବା ସହ ଓଡମା ଷ୍ଟଲ୍କୁ ସ୍ଥାନ ଦେବାକୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ସିସିଟିଭିରେ ଭିଡ଼କୁ ନଜର ରଖିବା ଓ ପୋଲିସ ବ୍ୟବସ୍ଥା ବ୍ୟାପକ କରାଯାଉଥିବା ବେଳେ ପ୍ରତିଦିନ ମେଲୋଡି ଆଉ ଯାତ୍ରାର ମଜା ନେଇପାରିବେ ଆଗନ୍ତୁକ ବୋଲି ଜଣାପଡ଼ିଛି। ପାରାଦୀପର ବିଶ୍ବକର୍ମା ପୂଜା ମେଢ଼, ମଣ୍ଡପ, ମୂର୍ତ୍ତି ଓ ସାଜସଜ୍ଜା ପାଇଁ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା ବେଳେ କିଏ ପ୍ରଥମ ପୁରସ୍କାର ନେବ, ସେ ନେଇ ଚାଲିଛି କମ୍ପିଟିସନ୍।
ନମସ୍କାର, ମୋ ନାଁ ହେଉଛି ଚନ୍ଦନ ମଣ୍ଡଳ, ସାଉଥ 24 ପରଗନା, ୱେଷ୍ଟବେଙ୍ଗଲ ଘର। ଆଜ୍ଞା, ଆଜି 22 ଦିନ ଆମେ କାମ କରୁଛୁ। କାରିଗର ଲାଗିଛି 30 ଜଣ ଲୋକ, 30 ଜଣ, ଆଜି 40 ଜଣ ଅଛି। ତ କଥା ହେଉଛି, ଦୀର୍ଘ 3 ବର୍ଷ ପରେ ଆମେ ପାରାଦୀପକୁ ଆସିଛୁ ପ୍ରଭୁ ବିଶ୍ୱକର୍ମାଙ୍କ ମନ୍ଦିର କରିବା ପାଇଁ। ତ ଏଇଟା ଯେଉଁ ଆମେ କରୁଛୁ, ଗୋପପୁରର ଗୋଟେ ଥିମ୍ ନେଇଛୁ। ତ ଆଶା କରୁଛି ବହୁତ ଭଲ ଲାଗିବ ଏବଂ ଆକର୍ଷଣୀୟ ଥିମ୍ ଏଇଟା, କାହିଁକି ନା ଭଗବାନ ଶ୍ରୀକୃଷ୍ଣ ଯେଉଁ ବାଲ ଲୀଳା କରୁଥିଲେ, ଗିରି ଗୋବର୍ଦ୍ଧନ ପର୍ବତ ଟେକୁଥିଲେ, ଆଉ ପୁତନା ବଧ କରୁଥିଲେ, ଆଉ ବହୁତ ସବୁ ଜିନିଷ ଅଛି, ତା'ର ଲୀଳା ସବୁ ହେବ। ତ ମାନେ ବହୁତ ଆକର୍ଷଣୀୟ, ବହୁତ ଭିଡ଼ ବି ହେବ। ତ କଥା ହେଉଛି, 3 ବର୍ଷ ଯେଉଁ କୋଭିଡ଼ ଗଲା, ତ ଆମେ ଅବଶ୍ୟ ଭୁବନେଶ୍ୱରରୁ ଆସିଛୁ, ମା କାଳିକା ଟେଣ୍ଟ ହାଉସ୍ ରୁ ଆସିଛୁ ଆମେ। ତ ମାଲିକ ନାଁ ହେଉଛି ରଶ୍ମି ରଞ୍ଜନ ପାଇକରା। ଡମ୍ପର ୟୁନିୟନ ଓନର ୟୁନିୟନର ଯେଉଁ ଆମର ସଦାବାବୁ ଆମକୁ ବହୁତ ଥର ଡାକିଛନ୍ତି। ଆମେ ଆଗ ଥର ବି 5 ଥର ଆମେ ଏଇ ପଡ଼ିଆରେ ଆମେ କାମ କରିଯାଇଛୁ। ତ ସେଇ ଅନୁସାରେ ଆମକୁ ସବୁବେଳେ ଭାଇ ଡାକନ୍ତି। ତ ଆମେ ସେଇଥିପାଇଁ ଆମେ ଏ ବର୍ଷ, ଆମେ ଆଗ ଥର କରିଥିଲୁ ପାହାଡ଼ ଆଉ କରିକିରି ବି ଆମର ବହୁତ ଆକର୍ଷଣୀୟ ହେଇଥିଲା। ତ ଆହୁରି ବି ଆମେ ଶାମୁକା ଉପରେ ବି ବହୁତ କାମ କରିଯାଇଛୁ। ତ ହଙ୍ଗରି ପ୍ୟାଲେସ୍ କରିଛୁ, ଆଉ ଅଷ୍ଟ୍ରେଲିଆ ପ୍ୟାଲେସ୍ ବି ଏଇ ଜାଗାରେ ହେଇଛି। ତ ପ୍ରତିଯୋଗିତା ତ 100% ଆଶା ଅଛି।
ଏଇଠି ହେଇଗଲାଣି 7-8 ବର୍ଷ ପାଖାପାଖି ହେଇଗଲାଣି। ଆଉ କରୋନା ହେଇଥିଲା, କରୋନାରୁ ତ ଆମେ ବନ୍ଦ ଥିଲା, ସେ ଆସିପାରୁନଥିଲୁ। ଆଉ କରୋନା ପରେ ଏ ବର୍ଷ ତ ନୂଆ ହେଇଛି, ଆସିଲୁ ଏବେ ବର୍ଷ। ଆଉ
କ'ଣ ଆଶା ରଖିଛନ୍ତି ଆପଣ ଏ ବର୍ଷ ବେପାର?
ହଁ, ବେପାର ଠାକୁରଙ୍କ ଦୟାରୁ ଭଲ ହେବାର ତ ଆଶା ଅଛି। ହଁ, ପାଗ ବି ଭଲ ରହିଲେ ଠାକୁରଙ୍କ ଦୟାରୁ ବେପାର ବି ଭଲ ହେବ, ଲୋକଙ୍କର ଆସିବାର ତ ଅଧିକ।
ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ କ'ଣ ସବୁ ଜିନିଷ?
ସିଲଭର, ଷ୍ଟିଲ୍, ପିତ୍ତଳ ଅଛି ବି, ପାପୋଛ ବି ଅଛି, ସପ ସବୁ ଭେରାଇଟିର ଅଛି, ଜିନିଷ ସବୁ ଅଛି।
ମୋ ନାଁ ବିନୋଦ ପ୍ରଧାନ, ଡମ୍ପର ଓନର ଆସୋସିଏସନର ଜଣେ ଏକ୍ଜିକ୍ୟୁଟିଭ୍ ମେମ୍ବର। ନିଶ୍ଚିତ ଭାବରେ ଯେଉଁ ଭଳିଆ କରୋନା ମହାମାରୀ ଲୋକଙ୍କ ମନ ଭିତରେ ଭୟ ସଞ୍ଚାର କରିଥିଲା, 3 ବର୍ଷ ପରେ ବିଶ୍ବକର୍ମା ପୂଜା, ବିଶ୍ୱ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ବିଶ୍ବକର୍ମା ପୂଜା, ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ ରହିବ, ସମସ୍ତେ ଆସିବେ। ମହାମାରୀ କରୋନାର ଦୁଃଖକୁ ଭୁଲି ନିଶ୍ଚିତ ଭାବରେ ଏ ମାନେ ଯେଉଁ 7 ଦିନର ପୂଜା ତାହାକୁ ଉପଭୋଗ କରିବେ। ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ, ସବୁ ଓଡ଼ିଶା ସାରା ଲୋକ।
ଏଥର କ'ଣ କ'ଣ ରହୁଛି ସବୁ ବିଶେଷ ଭାବେ ଯେଉଁ ମେଢ଼ ସବୁ ହୋଇଛି, କ'ଣ କ'ଣ କାରୁକାର୍ଯ୍ୟ ସବୁ?
ମାନେ କାରୁକାର୍ଯ୍ୟ ତ ଆପଣ ଦେଖୁଛନ୍ତି, ଆମର ଏଠି ଗୋଟେ ମାନେ କୃଷ୍ଣଙ୍କର ଲୀଳା ବିଷୟରେ ଚାଲିଛି, କୃଷ୍ଣଙ୍କର ପ୍ରସାଦ ଚାଲିଛି। ସେ ଗୋଟେ ଶାମୁକା ସେଠି ଗୋଟେ ମେଢ଼ ହେଇଛି, ସେଠି ଗୋଟେ ଚାଇନାର ଗୋଟେ ମାନେ ମନ୍ଦିରର ମୂର୍ତ୍ତି ମାନେ ମେଢ଼ ସେଠି ହେଇଛି। ବହୁତ ପ୍ରକାରର ଭେରାଇଟି ଭେରାଇଟି ମୂର୍ତ୍ତି ମାନେ ମେଢ଼ ହେଉଛି, ମୂର୍ତ୍ତି ମଧ୍ୟ ଭେରାଇଟି ଭେରାଇଟିର ହେଉଛି।
ନିଶ୍ଚିତ ଭାବରେ ଏବେ କାନଭାସ୍ ବି ପଡ଼ିଛି, ବହୁତ ଷ୍ଟଲ୍ ବି ଆସିବ, ବହୁତ ଭଲ ହେବ।
ତ ପ୍ରତିଯୋଗିତା ମାଇଣ୍ଡ ଥାଏ ଗୋଟେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଏ ହେବ?
ଦେଖନ୍ତୁ, ପ୍ରତିଯୋଗିତା କିଛି ନାହିଁ ଆମର। ମାନେ ପ୍ରତିଯୋଗିତା କହିଲେ ଆମକୁ ଗୋଟେ କପ୍ ମିଳେ, କିନ୍ତୁ ଆମେ ଚାହୁଁ କେମିତି ଭଲ ହେବ। ଯେଉଁଟା ଭଲ ହେବ, ଯେଉଁଟା ଦର୍ଶକ ଭଲ କହିବେ, ସେଇଟା ହିଁ ପ୍ରତିଯୋଗିତାରୁ ପାଇବ।